ଆରମ୍ଭ ହେଲା ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଛି କଳସ ଶୋଭାଯାତ୍ରା। ମହୋଦଧିରୁ ଜଳ ଆଣି ରୀତିନୀତି ଅନୁଯାୟୀ ପୂଜା କରାଯିବ। ଚଳିତ ବର୍ଷ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ପୂଜା ମଣ୍ଡପ କରାଯାଇଥିବା ବେଳେ ପ୍ରବଳ ଜନଗହଳି ଦେଖିବାକୁ ମିଳିଛି।
ଆଜି ଏହି ପବିତ୍ର ବିଶ୍ୱକର୍ମା ପୂଜାରେ ମୁଁ ଆମର ଟ୍ରଲର ମାଲିକ ବନ୍ଧୁ, ଆମର ପାରାଦୀପବାସୀ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜିଠୁ ଆମର ବିଶ୍ୱକର୍ମା ପୂଜା ପାରାଦୀପରେ ଷ୍ଟାର୍ଟ ହେଇଛି, ଯେଉଁଟାକି ରାଜ୍ୟ ପ୍ରସିଦ୍ଧ ବା ଦେଶ ପ୍ରସିଦ୍ଧ କହିଲେ ବି ଅତୃପ୍ତି ହେବନି। ଆମର ଅଲରେଡ଼ି କଳସ ଯାତ୍ରା ସରିକି ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ଓମ୍ଫା ହିଁ ପ୍ରଥମ କଳସ ଯାତ୍ରା କରେ ଆଉ ପୂଜା ବି ପ୍ରଥମ ଆମ ପେଣ୍ଡାଲ ରହି ଆରମ୍ଭ ହୁଏ। ତ ପୂଜା ଜଷ୍ଟ ଏବେ ଆମର ପୂଜା ଷ୍ଟାର୍ଟ ହେଲା ଆଉ ଆଜି ଦିନ ସାରା ପୂଜା ରହିବ।
ଏ ପୂଜା 17 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ। ଆମର 3 ଦିନ କଲଚରାଲ ପ୍ରୋଗ୍ରାମ ଅଛି, ସାଂସ୍କୃତିକ ପ୍ରୋଗ୍ରାମ ଅଛି। ଜନସମାଗମ ପ୍ରତିବର୍ଷ ଭଳି ଏ ବର୍ଷ ବି ଜନସମାଗମ ଆହୁରି ଅଧିକ ହେବ ଏବଂ ସାରା ଓଡ଼ିଶାରେ ମୁଁ ଗଣମାଧ୍ୟମ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସାରା ଓଡ଼ିଶାରେ ପୁରପଲ୍ଲୀରେ ସବୁଠି ପାରାଦୀପ ବିଶ୍ୱକର୍ମାର ପ୍ରସିଦ୍ଧି ପହଞ୍ଚାଇଲେ ନିଶ୍ଚିତ ଭାବେ ଜନସମାଗମ ଅଧିକରୁ ଅଧିକ ହେବ।